ଓଷ୍ଟା ପକ୍ଷରୁ ସହୀଦ ଦିବସ ପାଳିତ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଆନୁକୂଲ୍ୟରେ ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଗୁରୁବାର ଦିନ ସହୀଦ ଦିବସ ପାଳିତ ହୋଇଯାଇଛି। ବ୍ଲକ ଓଷ୍ଟା ସଭାପତି ଶରତ ଚନ୍ଦ୍ର ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସିପିଆଇଏମ୍ ନେତା କମ୍ରେଡ ଶରତ ବେହେରା, ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ନିର୍ମଳା କୁମାରୀ ଦାସ, ପ୍ରଧାନ ଶିକ୍ଷୟିତ୍ରୀ ପ୍ରଣତି ପଟ୍ଟନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରଘୁନାଥ ସାହୁ, ସମାଜସେବୀ ରବିନାରାୟଣ ସେଠୀ, ଓଷ୍ଟାର ପୂର୍ବତନ ଜିଲ୍ଲା ଯୁଗ୍ମ ସମ୍ପାଦକ ପ୍ରମୋଦ କୁମାର ରଣା, ବ୍ଲକ ଓଷ୍ଟାର କର୍ମକର୍ତ୍ତା ପ୍ରମୁଖ ଅତିଥି ରୂପେ ଯୋଗଦେଇ ଶହୀଦ ଶିକ୍ଷୟିତ୍ରୀମାନଙ୍କ ବହୁମୁଖୀ ଗୁଣାବଳୀର ସ୍ମୃତିଚାରଣ କରିଥିଲେ। ଦଶପଲ୍ଲା ବ୍ଲକର ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷକ କର୍ମଚାରୀ, ଓଷ୍ଟାର କର୍ମକର୍ତ୍ତା ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ 1978 ମସିହା ମାର୍ଚ୍ଚ 9 ତାରିଖ ଦିନ ଦଶପଲ୍ଲା ବାଳିକା ଉଚ୍ଚ ବିଦ୍ୟାଳୟର ତିନି ଶିକ୍ଷୟିତ୍ରୀ ତରୁଲତା ପଟ୍ଟନାୟକ, ବିଳାସିନୀ ପଟ୍ଟନାୟକ ଓ ଶାନ୍ତିଲତା ମହାରଣା ବସ୍ ଦୁର୍ଘଟଣାରେ ଶହୀଦ ହୋଇଥିଲେ। ସେମାନଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ପ୍ରତିବର୍ଷ ଓଷ୍ଟା ପକ୍ଷରୁ ମାର୍ଚ୍ଚ 9 ତାରିଖଟିକୁ ସହୀଦ ଦିବସ ରୂପେ ପାଳନ କରାଯାଇ ଆସୁଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।